ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ନଭେମ୍ବର 22, ମଙ୍ଗଳବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା 25ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଲୋକନାଥ ମନ୍ଦିର ପାଇଁ 28 କୋଟି ଅନୁମୋଦନ। ବଦଳିବ ପୁରୀର ପ୍ରସିଦ୍ଧ ଶୈବପୀଠ ବାବା ଲୋକନାଥ ମନ୍ଦିରର ରୂପରେଖ। ଏହା ସହିତ ଅଲାରନାଥ ମନ୍ଦିରର ମଧ୍ୟ ବଦଳିବ ରୂପରେଖ। ତେବେ ବାବା ଲୋକନାଥଙ୍କ ମନ୍ଦିର ଉନ୍ନତି ପାଇଁ 28 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଏହା ସହିତ ଅଲାରନାଥଙ୍କ ମନ୍ଦିରର ଉନ୍ନତି ପାଇଁ 8 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଉଭୟ ମନ୍ଦିରର ଉନ୍ନତି କାମ ଏକ ବର୍ଷ ମଧ୍ୟରେ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ନମ୍ବର 2, ବିଦେଶ ଯାତ୍ରୀମାନଙ୍କ ପାଇଁ ହଟିଲା କଟକଣା। ଭାରତ ଆସୁଥିବା ଯାତ୍ରୀଙ୍କ ପାଇଁ କରୋନା କଟକଣାକୁ ହଟାଯାଇଛି। ଅନ୍ତର୍ଜାତୀୟ ଯାତ୍ରୀଙ୍କ ପାଇଁ ଏୟାର ସୁବିଧା ଫର୍ମ ପୂରଣ କରିବା ସର୍ତ୍ତକୁ ରଦ୍ଦ କରିଛି ଭାରତ। ଭାରତ ସରକାର ଏକ ବିଜ୍ଞପ୍ତିରେ କହିଛନ୍ତି ଯେ ଭାରତକୁ ଆସୁଥିବା ବିଦେଶ ଯାତ୍ରୀମାନଙ୍କୁ ଆଉ ଆତ୍ମଘୋଷଣା ପତ୍ର ଦେଖାଇବାକୁ ପଡ଼ିବ ନାହିଁ। କାଲି ମଧ୍ୟରାତ୍ରିରୁ ଏହି ନିୟମ ଲାଗୁ କରାଯାଇଛି। ନମ୍ବର 3, ଆଜି ହେବ ନିଯୁକ୍ତି ମେଳା। ଏକାଥରେ ନିଯୁକ୍ତି ପାଇବେ 71,000 ଯୁବକ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଜି ଏକା ସାଙ୍ଗରେ 71,000 ଯୁବବର୍ଗଙ୍କୁ ସ୍ଥାୟୀ ଚାକିରି ନିଯୁକ୍ତି ପତ୍ର ଦିଆଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ନିଯୁକ୍ତି ପତ୍ର ପ୍ରଦାନ କରିବେ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୀପାବଳିରେ ରୋଜଗାର ମେଳା ଜରିଆରେ ପ୍ରାୟ 75,000 ଯୁବବର୍ଗଙ୍କୁ ନିଯୁକ୍ତି ପତ୍ର ଦେଇଥିଲେ। ନମ୍ବର 4, ବିଧାନସଭାରୁ ହଟିଲା କୋଭିଡ କଟକଣା। ଆସନ୍ତା 24 ତାରିଖ ଠାରୁ ଆରମ୍ଭ ହେଉଛି ବିଧାନସଭାର ଶୀତକାଳୀନ ଅଧିବେଶନ ଏବଂ ଏଥିରେ କୋଭିଡ କଟକଣାକୁ ହଟାଯାଇଛି। ବିଧାନସଭା ଅଧିବେଶନର ସୁପରିଚାଳନା କରିବାକୁ କାଲି ବସିଥିବା ସର୍ବଦଳୀୟ ବୈଠକରେ ଏପରି ନିଷ୍ପତ୍ତି ହୋଇଛି। ବିଧାୟକମାନେ ନିଜ ନିଜ ଆସନରେ ବସି ଅଧିବେଶନରେ ଭାଗ ନେବେ। ଲିଖିତ ଭାବେ ଜଣାଇଲେ ଭିଡ଼ିଓ କନଫରେନ୍ସରେ ଭାଗ ନେଇପାରିବେ ବୋଲି ବାଚସ୍ପତି କହିଛନ୍ତି। ଏହା ସହିତ ପ୍ରେସ୍ ଗ୍ୟାଲେରୀକୁ ସାମ୍ବାଦିକମାନଙ୍କୁ ଛଡ଼ାଯାଉନଥିଲା। କୋଭିଡ କଟକଣା ହଟିବା ପରେ ପ୍ରେସ୍ ଗ୍ୟାଲେରୀକୁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଅନୁମତି ମିଳିଛି। ସକାଳ 10ଟାରୁ 1:30 ଏବଂ ଅପରାହ୍ନ 4ଟାରୁ 7ଟା ପର୍ଯ୍ୟନ୍ତ ଗୃହ ଚାଲିବ। ନମ୍ବର 5, କୋରେଇ ଟ୍ରେନ୍ ଦୁର୍ଘଟଣା, ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନୁକମ୍ପା ରାଶି ଘୋଷଣା। କୋରେଇ ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ପରିବାରମାନଙ୍କ ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନୁକମ୍ପା ରାଶି ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୃତକଙ୍କ ପରିବାର ପାଇଁ 2 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ସେହିପରି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମୃତକଙ୍କ ପରିବାର ପାଇଁ 5 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଘୋଷଣା କରିଥିବା ବେଳେ ଗୁରୁତର ଆହତମାନଙ୍କ ପାଇଁ 1 ଲକ୍ଷ ଓ ସାମାନ୍ୟ ଆହତମାନଙ୍କ ପାଇଁ 25,000 ସହାୟତା ଘୋଷଣା କରିଛନ୍ତି। ନମ୍ବର 6, ପଦ୍ମପୁର ନିର୍ବାଚନ ମଇଦାନରେ 10 ପ୍ରାର୍ଥୀ। ସରିଲା ପ୍ରାର୍ଥୀପତ୍ର ପ୍ରତ୍ୟାହାର ଅବଧି। ମଇଦାନରେ ନିର୍ବାଚନ ଲଢ଼ିବେ 10 ଜଣ ପ୍ରାର୍ଥୀ। ଏନେଇ ମୁଖ୍ୟ ନିର୍ବାଚନ ଅଧିକାରୀ ସୁନୀଲ ଲୋହାନୀ ପ୍ରେସ୍ ମିଟ୍ କରି ସୂଚନା ଦେଇଛନ୍ତି। ଉପନିର୍ବାଚନ ପାଇଁ ମୋଟ 13 ଜଣ ପ୍ରାର୍ଥୀ ନାମାଙ୍କନ ଭରିଥିବା ବେଳେ ଯାଞ୍ଚ ବେଳେ ଦୁଇ ଜଣଙ୍କର ନାକଚ ହୋଇଛି। ଏବେ ଜଣେ ପ୍ରାର୍ଥୀ ପ୍ରତ୍ୟାହାର କରିନେଇଛନ୍ତି। ତେବେ ଏବେ 10 ଜଣ ପ୍ରାର୍ଥୀ ନିର୍ବାଚନ ଲଢ଼ିବେ। ସକାଳ 7ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଭୋଟ ଚାଲିବ। 80 ବର୍ଷରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ଭୋଟରମାନଙ୍କ ପାଇଁ ପୋଷ୍ଟାଲ ବାଲଟ କରାଯାଇଛି। ନମ୍ବର 7, ଆସୁଛି 4 ବର୍ଷିଆ ସ୍ନାତକ ପାଠ୍ୟକ୍ରମ। ଏଣିକି ପାଠପଢ଼ା 4 ବର୍ଷିଆ ସ୍ନାତକ ୟୁଜି ପାଠ୍ୟକ୍ରମ ହେବ, ଯାହାର ରୂପରେଖ ଆସନ୍ତା ସପ୍ତାହରେ ଉନ୍ମୋଚନ କରିବେ ବିଦ୍ୟାଳୟ ଅନୁମୋଦନ ଆୟୋଗ ୟୁଜିସି କର୍ତ୍ତୃପକ୍ଷ। ଆଗାମୀ ଦିନରେ ୟୁଜିସିର ଏହି 4 ବର୍ଷିଆ ସ୍ନାତକ ପାଠ୍ୟକ୍ରମ ଦେଶର ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନରେ କାର୍ଯ୍ୟକାରୀ ହେବ। ଏହି ପାଠ୍ୟକ୍ରମରେ ନାମଲେଖା ଆସନ୍ତା ଶିକ୍ଷାବର୍ଷ 2023-24ରୁ ଲାଗୁ କରାଯିବ। ନମ୍ବର 8, ରାଜ୍ୟରେ ପୁଣି ବଢ଼ିବ ଶୀତ। ପୁଣି ବଢ଼ିବ ଶୀତ, ଖସିବ ପାରଦ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଶୀତ କମିଥିବା ବେଳେ ପୁଣି ଥରେ ଶୀତ ବଢ଼ିବ। ଆସନ୍ତା 2 ଦିନ ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିବ ଏବଂ ପ୍ରବଳ ଶୀତ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି।
ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଅବପାତ ଏବେ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆଜି କନ୍ଧମାଳ, କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର ଆଦି ଜିଲ୍ଲାରେ ସାମାନ୍ୟ ବର୍ଷା ହୋଇପାରେ। ନମ୍ବର 9, ଆସନ୍ତା ବର୍ଷ 2023ରେ କେବେ ଲାଗିବ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ଜାଣନ୍ତୁ। 2023 ମସିହାରେ ସମୁଦାୟ ଚାରୋଟି ଗ୍ରହଣ ଲାଗିବାକୁ ଯାଉଛି। ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ଚାରୋଟି ଲାଗିବ। ତେବେ 2023 ମସିହା ପ୍ରଥମେ ସୂର୍ଯ୍ୟପରାଗ ଏପ୍ରିଲ 20 ତାରିଖ ଗୁରୁବାର ଦିନ ଲାଗିବ। ଏପ୍ରିଲ 20ରେ ସକାଳ 7ଟା 4ରୁ ଆରମ୍ଭ ହେବ, ରାତି 12ଟା 29 ପର୍ଯ୍ୟନ୍ତ ଚାଲିବ ସୂର୍ଯ୍ୟପରାଗ। ସେହିପରି ଦ୍ୱିତୀୟ ସୂର୍ଯ୍ୟପରାଗ 14 ଅକ୍ଟୋବର 2023 ଶନିବାର। ଏହା ସହିତ ଚନ୍ଦ୍ରଗ୍ରହଣ ମଇ 5 2023 ଶୁକ୍ରବାର ଦିନ ହେବ। ଅକ୍ଟୋବର 29 2023ରେ ଦ୍ୱିତୀୟ ଚନ୍ଦ୍ରଗ୍ରହଣ ହେବ। ନମ୍ବର 10, 4 ମାସ ଚାଲିବ ରାହାଗିରି। ଡିସେମ୍ବର 1ରୁ ଏପ୍ରିଲ 1, 4 ମାସ ପର୍ଯ୍ୟନ୍ତ ଉତ୍ସବ ମୁଖର ହେବ ଅନୁଗୁଳ ଜିଲ୍ଲା। କମ୍ପିବ ସାରା ଜିଲ୍ଲା, ଝୁମିବେ ଅନୁଗୁଳବାସୀ। 2023ରେ ଅନୁଗୁଳ ଜିଲ୍ଲା ପ୍ରତିଷ୍ଠାକୁ 30 ବର୍ଷ ପୂରିବାକୁ ଯାଉଛି। ଏହାକୁ ସ୍ମରଣୀୟ କରିବାକୁ ଜିଲ୍ଲା ପ୍ରଶାସନ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି ସାରିଛି। ତେବେ ନାଚ ଗୀତ ଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେବ। ନମ୍ବର 11, ସ୍ୱାସ୍ଥ୍ୟକର୍ମୀଙ୍କୁ ନିଯୁକ୍ତି ଦାବି, 28ରେ ବିଧାନସଭା ଆଗରେ ଧାରଣା। ବାଲେଶ୍ୱର ଜିଲ୍ଲାବାସୀଙ୍କୁ ଉନ୍ନତ ସ୍ୱାସ୍ଥ୍ୟସେବା ଏବଂ ମେଡ଼ିକାଲ କଲେଜ ସମେତ ସମସ୍ତ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅତ୍ୟାବଶ୍ୟକ ବିଶେଷଜ୍ଞ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ନିଯୁକ୍ତିରେ ଦାବି ଜୋର ଧରିଛି। ଏନେଇ ସରକାରୀ ମେଡ଼ିକାଲ କଲେଜ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 25 ତାରିଖରୁ ଜିଲ୍ଲାବ୍ୟାପୀ ସଚେତନତା ଯାତ୍ରା କରାଯିବ। 28 ତାରିଖରେ ବିଧାନସଭା ସମ୍ମୁଖରେ ଶୀତକାଳୀନ ଅଧିବେଶନ ଆଗରେ ଧାରଣାରେ ବସିବେ ଜିଲ୍ଲାବାସୀ। ନମ୍ବର 12, ଡିସେମ୍ବର 16ରୁ ଗଞ୍ଜାମରେ ଧାନ କିଣା। ଗଞ୍ଜାମ ଜିଲ୍ଲାରେ ଖରିଫ ଧାନ ସଂଗ୍ରହ କମିଟି ବୈଠକ ରବିବାର ଦିନ ଅନୁଷ୍ଠିତ ହୋଇଛି। ବୈଠକରେ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଅଧ୍ୟକ୍ଷତା କରିଥିଲେ। ଆସନ୍ତା ଡିସେମ୍ବର 16 ତାରିଖରୁ 26 ତାରିଖ ମଧ୍ୟରେ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି ସୂଚନା ମିଳିଛି। ତେବେ ଚଳିତ ବର୍ଷ ଖରିଫ ଫସଲରେ ଧାନ କୁଇଣ୍ଟାଲ ପ୍ରତି 2060 ଟଙ୍କା ରଖାଯାଇଛି। ନମ୍ବର 13, ଭାରତର ନୂତନ ନିର୍ବାଚନ କମିଶନଙ୍କ ଦାୟିତ୍ୱ ଗ୍ରହଣ। ନବନିଯୁକ୍ତ ନିର୍ବାଚନ କମିଶନର ଅରୁଣ ଗୋଏଲ କାଲି ନିର୍ବାଚନ କମିଶନ କାର୍ଯ୍ୟାଳୟରେ ତାଙ୍କର କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ପଞ୍ଜାବ କ୍ୟାଡରର ପୂର୍ବତନ ଆଇଏଏସ୍ ଅଧିକାରୀ ଅରୁଣ ଗୋଏଲଙ୍କୁ ନିର୍ବାଚନ କମିଶନ ଭାବେ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିଯୁକ୍ତି ଦେଇଛନ୍ତି। ନମ୍ବର 14, ହୋଲି ଓ ଦୀପାବଳିରେ ମିଳିବ ମାଗଣାରେ ଦୁଇଟି ଗ୍ୟାସ୍ ସିଲିଣ୍ଡର। ସାଧାରଣ ଲୋକମାନଙ୍କ ପାଇଁ ଖୁସି ଖବର। ସରକାରଙ୍କ ତରଫରୁ ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ୍ ଏବଂ ସବସିଡ଼ି ଦିଆଯାଉଛି। କିନ୍ତୁ ଉତ୍ତରପ୍ରଦେଶରେ ରହୁଥିବା ପ୍ରତ୍ୟେକ ଲୋକମାନଙ୍କୁ ଏଠାକାର ସରକାର, ରାଜ୍ୟ ସରକାରଙ୍କ ତରଫରୁ ମିଳିବ ମାଗଣା ଗ୍ୟାସ୍ ସିଲିଣ୍ଡର। ୟୁପିର ଖାଦ୍ୟ ଯୋଗାଣ ବିଭାଗ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି କି ସରକାରଙ୍କ ତରଫରୁ ଏଣିକି ହୋଲିରେ ଗୋଟିଏ ସିଲିଣ୍ଡର ଏବଂ ଦୀପାବଳିରେ ଗୋଟିଏ ସିଲିଣ୍ଡର ମିଳିବ। ବର୍ଷକୁ ଦୁଇଟି ସିଲିଣ୍ଡର ଗରିବ ଲୋକମାନଙ୍କୁ ମାଗଣାରେ ମିଳିବ। ନମ୍ବର 15, ଅଚଳ ହେବ ପ୍ୟାନ୍ କାର୍ଡ଼। ଯଦି କୌଣସି ବ୍ୟକ୍ତି ମାର୍ଚ୍ଚ 31 2023 ପୂର୍ବରୁ ଆଧାର ସହିତ ପ୍ୟାନ୍ କାର୍ଡ଼କୁ ଲିଙ୍କ କରିବାରେ ବିଫଳ ହେଉଛନ୍ତି, ତେବେ ତାଙ୍କର ପ୍ୟାନ୍ କାର୍ଡ଼ ଅଚଳ ହୋଇଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ଏକ ବିବୃତ୍ତିରେ କୁହାଯାଇଛି। ମାର୍ଚ୍ଚ 31 2023 ପୂର୍ବରୁ ଆଧାର ସହିତ ପ୍ୟାନ୍ କାର୍ଡ଼ ଲିଙ୍କ ଥିବା କାର୍ଡ଼କୁ ବୈଧ ବୋଲି ବିବେଚନା କରାଯିବ। ଆଧାର ସହିତ ପ୍ୟାନ୍ କାର୍ଡ଼ ଲିଙ୍କ ନ ହୋଇଥିବା କାର୍ଡ଼କୁ କୌଣସି ସ୍ଥାନରେ ଗ୍ରହଣ କରାଯିବ ନାହିଁ। ନମ୍ବର 16, ଇଣ୍ଡୋନେସିଆରେ ବଡ଼ ଧରଣର ଭୂମିକମ୍ପ। ଦକ୍ଷିଣ ପୂର୍ବ ଏସୀୟ ରାଷ୍ଟ୍ର ଇଣ୍ଡୋନେସିଆରେ ପଶ୍ଚିମ ଜାଭାରେ ସୋମବାର ଦିନ ଆସିଥିବା ଭୟଙ୍କର ଭୂମିକମ୍ପରେ ମୃତ୍ୟୁ ସଂଖ୍ୟା 162କୁ ବୃଦ୍ଧି ପାଇଛି ଏବଂ ଆହତଙ୍କ ସଂଖ୍ୟା 700 ଟପିଛି ବୋଲି ପଶ୍ଚିମ ଜାଭାର ଗଭର୍ଣ୍ଣର ରିଡୱାନ କମିଲା କହିଛନ୍ତି। ସୋମବାର ଦିନ ଆସିଥିବା ଭୂମିକମ୍ପର ତୀବ୍ରତା 5.7 ଥିଲା। ଗତ 4 ଦିନ ମଧ୍ୟରେ ଏହା ହେଉଛି ଦ୍ୱିତୀୟ ଭୂମିକମ୍ପ। ନମ୍ବର 17, 10 ଲକ୍ଷ ରାସନ କାର୍ଡ଼କୁ ବାତିଲ କରାଯିବ। ଯଦି ଆପଣ ମଧ୍ୟ ଏକ ରାସନ କାର୍ଡ଼ଧାରୀ, ତେବେ ଜାଣନ୍ତୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ସରକାରଙ୍କ ତରଫରୁ ଆସିଛି।
ରାସନ କାର୍ଡକୁ ବାତିଲ କରାଯିବ। 10 ଲକ୍ଷ ରାସନ କାର୍ଡ ବାତିଲ ହେବ। ମାଗଣା ରାସନର ସୁଯୋଗ ନେଇ ଦେଶର ପ୍ରାୟ 10 ଲକ୍ଷ ଲୋକ ଜାଲିଆତି କରିଛନ୍ତି ବୋଲି କେନ୍ଦ୍ର ସରକାର କହିଛନ୍ତି। ଏହି ଲୋକଙ୍କର ତାଲିକା ମଧ୍ୟ ବିଭାଗ ପ୍ରସ୍ତୁତ କରି ସାରିଛି। ବର୍ତ୍ତମାନ ଏହି ସମସ୍ତ ଲୋକମାନଙ୍କର ରାସନ କାର୍ଡକୁ ବାତିଲ କରାଯିବ। ନମ୍ବର 18, ୟୁପିଆଇ ନେଣଦେଣ ଉପରେ ଲାଗିବ ଲିମିଟ୍। ଯଦି ଆପଣ ଡିଜିଟାଲ ପେମେଣ୍ଟ ପାଇଁ ଗୁଗଲ ପେ, ଫୋନ୍ପେ, ପେଟିଏମ୍ ବ୍ୟବହାର କରୁଛନ୍ତି, ତେବେ ଆଗାମୀ ଦିନରେ ଏଥିରେ କିଛି ପରିବର୍ତ୍ତନ ଦେଖିବାକୁ ମିଳିପାରେ। National payment corporation of India ଯଥା ନ୍ୟାସନାଲ ପେମେଣ୍ଟ କର୍ପୋରେସନ ଅଫ୍ ଇଣ୍ଡିଆର ତୃତୀୟ ପକ୍ଷ ଆପ୍ ପ୍ରଦାନକାରୀ ଦ୍ୱାରା ପ୍ରଚଳିତ ୟୁପିଆଇ ଦେୟ ସେବା ଉପରେ ଏକ ସୀମା ଧାର୍ଯ୍ୟ କରିବାକୁ ବିଚାର କରାଯାଉଛି। କାରବାର ସୀମାକୁ 30% ପର୍ଯ୍ୟନ୍ତ ସୀମିତ ରଖିବାକୁ ନିଷ୍ପତ୍ତିକୁ ନେଇ ଏନ୍ପିସିଆଇ ଭାରତର ରିଜର୍ଭ ବ୍ୟାଙ୍କ ସହିତ ଆଲୋଚନା କରୁଛି। ନମ୍ବର 19, ପେଟ୍ରୋଲ ଓ ଡିଜେଲ ମୂଲ୍ୟକୁ ନେଇ ଅର୍ଥମନ୍ତ୍ରୀଙ୍କ ବଡ଼ ଘୋଷଣା। ପେଟ୍ରୋଲ ଓ ଡିଜେଲ ବଢ଼ୁଥିବା ଦାମକୁ ନେଇ ଚିନ୍ତାରେ ଥିବା ଲୋକମାନଙ୍କ ପାଇଁ ବଡ଼ ଖବର। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପେଟ୍ରୋଲ ଓ ଡିଜେଲର ବଢ଼ୁଥିବା ଦାମକୁ ନେଇ ବଡ଼ ଘୋଷଣା କରିଛନ୍ତି। ଯାହାପରେ ପ୍ରତି 15 ଦିନରେ ଏଣିକି ଅଶୋଧିତ ତୈଳ, ପେଟ୍ରୋଲ, ଡିଜେଲ, ବିମାନ ଇନ୍ଧନ ଉପରେ ଲାଗୁଥିବା ନୂଆ ଟ୍ୟାକ୍ସର ସମୀକ୍ଷା କରାଯିବ। ନମ୍ବର 20, ଇନକମ୍ ଟ୍ୟାକ୍ସକୁ ନେଇ ଜରୁରୀ ସୂଚନା। ରୋଜଗାର ଯେତିକି ବଢ଼ିଚାଲେ, ଇନକମ୍ ଟ୍ୟାକ୍ସ ଅଧୀନକୁ ଏହା ଆସିଥାଏ। ଥରେ ଯେତେବେଳେ IT ଟିକସ ଯୋଗ୍ୟ ହୋଇଥାନ୍ତି ଆପଣ, ଆପଣଙ୍କୁ ଟ୍ୟାକ୍ସ ଭରିବାକୁ ପଡ଼ିଥାଏ। ଏହା ସରକାରଙ୍କ ନିୟମ। ଯଦିଓ କିଛି ଲୋକ ଟିକସ ଯୋଗ୍ୟ ଆୟ ଥିବା ସତ୍ତ୍ୱେ ମଧ୍ୟ ଟିକସ ଭରିବାକୁ ନାରାଜ ଅଛନ୍ତି। ଏଭଳି ଲୋକମାନଙ୍କ ପାଇଁ ଆଗାମୀ ସମୟରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡ଼ିବ ବୋଲି କେନ୍ଦ୍ର ସରକାର କହିଛନ୍ତି। ନମ୍ବର 21, ଇ ଶ୍ରମ କାର୍ଡ଼ରେ ଏବେ ଶ୍ରମିକଙ୍କୁ ମିଳିବ 1000 ଟଙ୍କା। ଇ ଶ୍ରମ କାର୍ଡ଼ଧାରୀମାନଙ୍କ ପାଇଁ ଖୁସି ଖବର। ଯଦି ଆପଣଙ୍କ ପାଖରେ ଏହି କାର୍ଡ଼ ଅଛି, ତେବେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବାକୁ ଯାଉଛି ଶୀଘ୍ର। ସରକାରଙ୍କ ପକ୍ଷରୁ କାର୍ଡ଼ଧାରୀମାନଙ୍କୁ ପୂର୍ବରୁ 500 ଟଙ୍କା ପ୍ରତି ମାସରେ ଦିଆଯାଉଥିଲା, କିନ୍ତୁ ଏବେ 1000 ଟଙ୍କା ଏଣିକି ଦିଆଯିବ। ତେବେ ଯଦି ଆପଣ ଏହି କାର୍ଡ଼ର ସୁବିଧା ପାଇବାକୁ ଚାହୁଁଛନ୍ତି, ଏଥିପାଇଁ ଆପଣ ଆବେଦନ କରିପାରିବେ। ରାସ୍ତା କଡ଼ରେ ଥିବା ବିକ୍ରେତା, ଧୋବି, ରିକ୍ସା ଚାଳକ, ଏହା ସହିତ କୋଠା କାମ କରୁଥିବା ଲୋକ, ଟେଲର, ମୋଚି, ଫଳ ବିକ୍ରେତାମାନେ ଏହି ଯୋଜନାର ଲାଭ ପାଇପାରିବେ। ବର୍ତ୍ତମାନ ଏ ଯୋଜନାରେ ପଞ୍ଜୀକରଣ ଚାଲୁଅଛି। ଆପଣମାନେ ଏଥିରେ ପଞ୍ଜୀକରଣ କରି ମାସକୁ ଏବେ 1000 ଟଙ୍କା ପାଇପାରିବେ। ନମ୍ବର 22, ଅନିଲ ଅମ୍ବାନୀଙ୍କ ସମ୍ପତ୍ତି କିଣିବେ ମୁକେଶ ଅମ୍ବାନୀ। ଭାରତୀୟ କମ୍ପାନୀ ଲ ଟ୍ରିବ୍ୟୁନାଲ ରିଲାଏନ୍ସ ଇନଫ୍ରାଟେକକୁ ଅଧିଗ୍ରହଣ କରିବାକୁ ରିଲାଏନ୍ସ ଜିଓକୁ ଅନୁମତି ପ୍ରଦାନ କରିଛନ୍ତି। ରିଲାଏନ୍ସ ଇନଫ୍ରାଟେକ୍ ଅଧିଗ୍ରହଣ କରିବାକୁ 6 ନଭେମ୍ବର ତାରିଖ ସୁଦ୍ଧା 3720 କୋଟି ଟଙ୍କା ଜମା କରିବାକୁ ପ୍ରସ୍ତାବ ଦିଆଯାଇଥିଲା। ଶିଳ୍ପପତି ମୁକେଶ ଅମ୍ବାନୀ 2019 ନଭେମ୍ବର ମାସରେ ସାନ ଭାଇ ଅନିଲ ଅମ୍ବାନୀଙ୍କ ରିଲାଏନ୍ସ କମ୍ୟୁନିକେସନ ଋଣରେ ବୁଡ଼ିଥିବା ବେଳେ ଏହାକୁ କ୍ରୟ କରିବାକୁ 3720 କୋଟି ଟଙ୍କା ନିଲାମୀ ଡାକିଥିଲେ। ନମ୍ବର 23, ଟି-20 ବିଶ୍ୱକପ୍ 2024 ପାଇଁ ବଦଳିଲା ନିୟମ। ନିକଟରେ ଶେଷ ହୋଇଛି ଟି-20 ବିଶ୍ୱକପ୍ 2022। ତେବେ ପରବର୍ତ୍ତୀ ଟି-20 ବିଶ୍ୱକପ୍ 2024 ମସିହାରେ ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକାରେ ଆୟୋଜନ ହେବ। 2024 ମସିହାରେ ହେବାକୁ ଥିବା ଟି-20 ବିଶ୍ୱକପ୍ ପାଇଁ ଆଇସିସି ବଡ଼ ପରିବର୍ତ୍ତନ କରିବାକୁ ଯାଉଛି। ଏହି ବିଶ୍ୱକପରେ ମୋଟ 20ଟି ଦଳ ଅଂଶଗ୍ରହଣ କରିବେ। ଏହି କାରଣରୁ ପ୍ରଶଂସକମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ନମ୍ବର 24, ବିଜୟ ହଜାରେ ଟ୍ରଫିରେ ଭାଙ୍ଗିଲା ଇଂଲଣ୍ଡର ରେକର୍ଡ। ବିଜୟ ହଜାରେ ଟ୍ରଫିରେ ତାମିଲନାଡୁର ଐତିହାସିକ ରେକର୍ଡ। ସୋମବାର ଦିନ ତାମିଲନାଡୁ ଏବଂ ଅରୁଣାଚଳ ପ୍ରଦେଶ ମଧ୍ୟରେ ଚାଲିଥିବା ଦିନିକିଆ ମ୍ୟାଚରେ ଭାଙ୍ଗିଲା ସବୁ ରେକର୍ଡ। ତାମିଲନାଡୁ ପ୍ରଥମେ ବ୍ୟାଟିଂ କରି 50 ଓଭରରେ 506 ରନ୍ ସ୍କୋର କରିବା ସହିତ ମାତ୍ର 2ଟି ୱିକେଟ୍ ଯାଇଥିଲା, ଯାହାକି ଲିଷ୍ଟ ଏ କ୍ରିକେଟରେ ବିଶ୍ୱ ରେକର୍ଡ ପାଲଟିଛି। ତେବେ ଏହି ମ୍ୟାଚରେ ତାମିଲନାଡୁର ବ୍ୟାଟ୍ସମ୍ୟାନ୍ ନାରାୟଣ ଜଗଦୀଶ ଏକକାଳୀନ ଗୋଟିଏ ଇନିଂସରେ 277 ରନ୍ କରିଛନ୍ତି। ତେବେ ପୂର୍ବରୁ ଏହି ରେକର୍ଡ ଇଂଲଣ୍ଡ ଟିମ୍ ପାଖରେ ଥିଲା, ଯିଏକି ନେଦରଲ୍ୟାଣ୍ଡ ବିପକ୍ଷରେ 498 ରନ୍ ସ୍କୋର କରିଥିଲା। ନମ୍ବର 25, ମାତ୍ର 3 ଦିନ ମଧ୍ୟରେ 64 କୋଟି ଟଙ୍କା ବ୍ୟବସାୟ କରିଲାଣି ଦୃଶ୍ୟମ 2। ଲକଡାଉନ ପରଠାରୁ ସବୁ କ୍ଷେତ୍ରରେ ମାନ୍ଦାବସ୍ଥା ଦେଖାଦେଇଛି, ମାତ୍ର ସିନେମା କ୍ଷେତ୍ରରେ ସେଭଳି ପରିଲକ୍ଷିତ ହୋଇନି।
ତେବେ ଅଜୟ ଦେବଗାନଙ୍କ ଅଭିନୀତ ଦୃଶ୍ୟମ 2 ଚଳଚ୍ଚିତ୍ର ମୁକ୍ତିଲାଭ କରିବାର ପ୍ରଥମ ଦିନରେ 15 କୋଟି 38 ଲକ୍ଷ ଟଙ୍କା ରୋଜଗାର କରିଥିଲା। ଏହା ବ୍ୟତୀତ ଏବେ ସିନେମା ମାତ୍ର 3 ଦିନ ମଧ୍ୟରେ 64 କୋଟି 14 ଲକ୍ଷ ଟଙ୍କା ରୋଜଗାର କରିଛି। 24 ଦିନ ମଧ୍ୟରେ ଏହା 100 କୋଟି ଟଙ୍କା ରୋଜଗାର କରିପାରେ ବୋଲି ଆଶା କରାଯାଉଛି।